ସୋନକ ଟିଭିକୁ ସ୍ୱାଗତ ଜଣାଉଛି। ମୁଁ କଳ୍ପତରୁ ନାୟକ। ଆଜି ଆମେ ଆସି ପହଞ୍ଚିଛେ କଟକ ଜିଲ୍ଲା ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକ ବଡ଼କ୍ଷୀର ପଞ୍ଚାୟତ ଗୋପପୁର ଗ୍ରାମରେ। ଗୋପପୁର ଗ୍ରାମର ପ୍ରତ୍ୟକ୍ଷ ଗ୍ରାମ ଦେବତୀ ମା ଭଗବତୀଙ୍କ ପ୍ରାଙ୍ଗଣରେ। ମା ଭଗବତୀଙ୍କର ବହୁତ କିଛି ତଥ୍ୟ ଯାହାକି ଉନ୍ମୋଚିତ ହୋଇନାହିଁ, କାହିଁ କେତେ କାଳରୁ ପଡ଼ି ରହିଛି। ଆଜି ଆମେ ଆସି ପହଞ୍ଚିଛେ ସେଇ ବିଷୟରେ କିଛି ଜାଣିବା ପାଇଁ। ଆଜି ପ୍ରଥମ ଥର ପାଇଁ ସୋନକ ଟିଭି ସେସବୁ କଥାର ଉନ୍ମୋଚନ କରିବ। ସେଥିପାଇଁ ଆମେ ଆଜି ଖୋଲମ ଖୋଲା କଥା ହେବା ଗ୍ରାମବାସୀଙ୍କ ପାଖରେ। ଚାଲନ୍ତୁ ପଚାର ବୁଝିବା ମା ଭଗବତୀଙ୍କ ବିଷୟରେ ଗ୍ରାମବାସୀଙ୍କ ଠାରୁ। ସୋନକ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ରତ୍ନାକର ପଣ୍ଡା। ମୁଁ ହେଉଛି ଠାକୁରାଣୀଙ୍କର ପାର୍ଶ୍ୱ ପୂଜକ ହିସାବରେ ବର୍ତ୍ତମାନ ଅଛି। ଆମର ପୂର୍ବରୁ ବାପା ହେରିକା ପୂଜକ ହିସାବରେ ଠାକୁରାଣୀଙ୍କର ସେବା କରୁଥିଲେ। ତେଣୁ ବିଗ୍ରହ ଇଏ ଗୋପପୁର ଗ୍ରାମର ଇଷ୍ଟ ଦେବୀ ମା ଭଗବତୀ ଗ୍ରାମ ଦେବତୀ। ଇଏ ବହୁତ ଦିନର ପୁରାତନ ବିଗ୍ରହ। ଆଉ ୟା ପୂର୍ବରୁ ମନ୍ଦିର ହେବା ପୂର୍ବରୁ ଠାକୁରାଣୀ ବଉଳ ଗଛ ମୂଳେ ପୂଜା ପାଉଥିଲେ। ପୂଜା ଦୀର୍ଘ ଦିନ ଧରି ହେବା ପରେ ଯେତେବେଳେ କଳା ପାହାଡ଼ ମନ୍ଦିରମାନଙ୍କର ଭିତରେ ପଶି ବିଭିନ୍ନ ପ୍ରକାର ଦୌରାତ୍ମ୍ୟ ଆରମ୍ଭ କଲା, ସେତେବେଳେ ମା ପଦାରେ ଥିଲେ, ତାଙ୍କ ବିଗ୍ରହକୁ ଭାଙ୍ଗି ପ୍ରାୟ 5-7 ଖଣ୍ଡ କରିଦେଇଥିଲା। ତାପରେ ଆମର ଗୋପପୁର ବଡ଼କ୍ଷୀରି ଗ୍ରାମର ମୁକୁନ୍ଦ ଦାସ ବୋଲି ଯିଏ ଜଣେ ବଡ଼କ୍ଷୀରି ଗ୍ରାମର ସେ ମହନ୍ତ, ତାଙ୍କ ଉଦ୍ୟମରେ ଗ୍ରାମବାସୀଙ୍କର ସହଯୋଗରେ ମନ୍ଦିର କାର୍ଯ୍ୟ ଆରମ୍ଭ ହେଲା, କେବଳ ଠାକୁରାଣୀଙ୍କ ସୁରକ୍ଷାରେ ରହିବା ପାଇଁ। ତେଣୁ ମନ୍ଦିର 1300 ସାଲରେ ପ୍ରତିଷ୍ଠା ହେଇ ଠାକୁରାଣୀ ମନ୍ଦିର ଭିତରେ ପ୍ରବେଶ କଲେ। ତାପରେ ଆମର ଏଇଠି ଠାକୁରାଣୀଙ୍କର ପ୍ରଭାବରେ ପ୍ରାୟ 300 ଘର ହେଉଛନ୍ତି ଠାକୁରାଣୀଙ୍କର ସେତେବେଳର 300 ଘର, ଏବେ ଯାହାକି 3000 ଘର ହେଇଗଲାଣି। ତେଣୁ ସେ ବିଗ୍ରହ ମାନେ ସେତେବେଳେ ଠାକୁରାଣୀଙ୍କର ପ୍ରଭାବରେ ଯେତେ ମହାମାରୀ ହିସାବରେ ଆମର ବସନ୍ତ ଆଉ ହଇଜା ବା ଯେଉଁଟା ଡାଇରିଆ ବୋଲି କୁହାଯାଏ, ବର୍ତ୍ତମାନ ଡାଇରିଆ ବୋଲି କୁହାଯାଉଛି, ସେତେବେଳେ ସେ ରୋଗର ପ୍ରଭାବ ପ୍ରବଳ। ତେଣୁ ଇଏ ଉଭୟ ଗାଁର ଲୋକେ ଆସି ଠାକୁରାଣୀଙ୍କ ପାଖରେ ଠାକୁରାଣୀଙ୍କୁ ମାର୍ଜନା କରନ୍ତି ଏବଂ ଅଲିଆ ବି ମଧ୍ୟ ପଡ଼ନ୍ତି, କେବଳ ଏଇ ବ୍ୟାଧି ନିବାରଣ ପାଇଁ। ସେ ଏଭଳି ମହାମାରୀ ଯାହାକି ପ୍ରତି ଗ୍ରାମରେ ଯେଉଁଠି ଆରମ୍ଭ ହେବ, ପ୍ରାୟ ଦିନ ଆଉ ରାତିକିରି 10-20 ଜଣ ମରିଯିବେ ସାଙ୍ଗେ ସାଙ୍ଗେ। ତାପରେ ଠାକୁରାଣୀଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ବା ସେଇଭଳି ଦୃଢ଼ତା ଭକ୍ତି ଥବାରୁ ସେମାନେ ଆସି ଏଠି ଠାକୁରାଣୀଙ୍କର ସେ ମାର୍ଜନା କରନ୍ତି ଆଉ ଅଲିଆ ବି ପଡ଼ନ୍ତି, ଯାହାଦ୍ୱାରା କି ସେ ରୋଗର ବହୁତ ଉପଶମ ବି ମଧ୍ୟ ପାଇଛନ୍ତି। ଇଏ ଗଲା ପୂର୍ବ।
ଆଉ ଗୋଟେ କଥା ଯେ ଆମ ଶୁଣିବାକୁ ଯାହା ମିଳୁଛି, ଆମ ମା ଭଗବତୀ ବହୁତ ପୁରାତନ ଆଉ ପ୍ରାଚୀନ ମଧ୍ୟ। ଯାହା ଆମେ ଏଇ ଗାଁର ଗ୍ରାମବାସୀଙ୍କ ଠାରୁ ଯେତିକି ଶୁଣିଛୁ ଯେ ମା କୁଆଡ଼େ ରାତି ହେଲେ ତାଙ୍କର ଗୋଟେ କିଛି ପ୍ରଭାବ ଦେଖାନ୍ତି। ସେ ପ୍ରଭାବଟା କ'ଣ ଆଉ ସେ ଯେଉଁ ଲୁକାୟିତ ଜିନିଷଟା ରହିଛି ସେଇଟା କ'ଣ?
ମା ହେଉଛନ୍ତି ଚତୁର୍ଭୁଜା ବଗଳାମୁଖୀ। ଆମର ଦଶ ମହାବିଦ୍ୟା ଭିତରେ ଯେଉଁ ବଗଳାମୁଖୀ ହିସାବରେ ପୂଜା ପାଆନ୍ତି। ସେତେବେଳର ଯେଉଁ ପ୍ରଭାବ ଠାକୁରାଣୀଙ୍କର, ସେତେବେଳେ ଠାକୁରାଣୀ ଯେତେବେଳେ ମନ୍ଦିର ପ୍ରବେଶ କଲେ, ତାପରେ ସେମାନଙ୍କୁ ଇଏ ଯେଉଁ ପଡ଼ା ଅନୁସାରେ ସବୁ ଯାଇ ଅଲଗା ଅଲଗା ଜାଗାରେ ଖଣ୍ଡେ ଖଣ୍ଡେ ଏଠୁ ମାଆଙ୍କର ବିଗ୍ରହ ନେଇ ପ୍ରତିଷ୍ଠା କରି ସେଠି ତାଙ୍କର ବିଭିନ୍ନ ନାମରେ ପୂଜିତ ଏବେ ମଧ୍ୟ ହେଉଛନ୍ତି, ଯାହାକି ରଙ୍ଗେଶ୍ୱରୀ, ସୁବର୍ଣ୍ଣେଶ୍ୱରୀ ଆଉ ବଡ଼କ୍ଷୀରିରେ ସେ ଭଗବତୀ ନାଁରେ ପୂଜା ପାଉଛନ୍ତି। ଇଏ ଯେତେବେଳେ ହେଲା, ସେତେବେଳେ ଠାକୁରାଣୀଙ୍କର ପ୍ରଭାବରୁ ପ୍ରତିଦିନ ରାତିରେ ଠାକୁରାଣୀ ବାହାରନ୍ତି। ବାହାରିବାର କାରଣ ହେଉଛି ଏଇମାନଙ୍କ ଯେଉଁ ବିଗ୍ରହ ଖଣ୍ଡେ ଖଣ୍ଡେ ଯାଇ ରହିଲେ ଏମାନଙ୍କ ସହିତ ଯୋଗସୂତ୍ର ସ୍ଥାପନ ହୁଏ, ଅନ୍ୟ କାହାରି କ୍ଷତି କରିନାହାନ୍ତି। ଆଉ ତାହା ଲୋକ ବି ମଧ୍ୟ ପ୍ରତ୍ୟକ୍ଷ ଉପଲବ୍ଧି କଲେ। ସେ ଗୋଟେ ଲାଇଟ୍ ଆକାରରେ ମନ୍ଦିରରୁ ବାହାରିବେ, ରାତି 12ଟା ପରେ ଗୋଟାଏ ଲାଇଟ୍ ସ୍ୱତନ୍ତ୍ର ବାହାରିକିରି ଯିବ। କିଏ ଯାଆନ୍ତି, କେତେ ଜଣ ଯାଆନ୍ତି, କିଏ କିଏ ଯାଆନ୍ତି, କେହି ଦେଖିନାହାନ୍ତି। ସେଇ ଯେଉଁ ଫୋକସ୍ ଲାଇଟ୍ର ଫୋକସ୍ ବାହାରିବ ଯେତେବେଳେ ପଦାକୁ ପଡ଼ିବ, ସେତେବେଳେ ତ ଇଲେକ୍ଟ୍ରିକ୍ ନଥିଲା। ଆଉ ଲୋକ ସେଇଠୁ ଦେଖିବେ। ଲୋକ କେମିତି ଦେଖନ୍ତି ନା, ସେତେବେଳେ ଇଏ ତ ଚାଷୀବନ୍ଦୀ ଲୋକ, ଗାଁ ଲୋକ ବିଭିନ୍ନ ପ୍ରକାର ଫସଲ କରନ୍ତି, ରାତିରେ ଫସଲ ଜଗନ୍ତି, ସେଇମାନେ ଦେଖନ୍ତି ଯେ ଲାଇଟ୍ଟା ବାହାରିଲା। ଯେତେବେଳେ ଲାଇଟ୍ ବାହାରିବା ଦେଖିବେ, ସେ ଜାଣିବେ ଯେ ଠାକୁରାଣୀ ବାହାରିଲେ। ଏହା ହିଁ ହେଉଛି ସେଇ ଯେଉଁ ମା ଭଗବତୀଙ୍କର ଫୋକସ୍। କେବଳ ଏଇଥିପାଇଁ ବାହାରନ୍ତି, ଏଇ ଯେଉଁ ବିଭିନ୍ନ ଜାଗାରେ ସ୍ଥାପନା ରହିଲେ ତାଙ୍କ ସହିତ ଗୋଟେ ଯୋଗସୂତ୍ର ତାଙ୍କର ସ୍ଥାପନା ହୁଏ, ସେ ସେଇଥିପାଇଁ କେବଳ ବାହାରେ।
ଆଉ ଗୋଟେ ପ୍ରଶ୍ନ ଯେ ଯେଉଁ ଆଉ ଗୋଟେ ଶୁଣିବାକୁ ମିଳୁଛି ବି କିଛି ଯେ କୁହନ୍ତି ଗୋଟେ ବାଘ ବୁଲେ, ସେ ବାଘକୁ ଖାଇବାକୁ ଦିଅନ୍ତି, ଗୋଟେ ଛୋଟି ବାଘ ବୋଲି ବୁଲେ ମନ୍ଦିର ପାଖାପାଖି ଏରିଆରେ ଦେଖାଯାଏ, ସେ ବିଷୟରେ ଆପଣ କ'ଣ କହିବେ?
ଆମର ମନ୍ଦିର ପାଖରୁ ପ୍ରାୟ 300 ମିଟର ପର୍ଯ୍ୟନ୍ତ ଇଏ ଜଙ୍ଗଲ ଥିଲା। ଜଙ୍ଗଲ ବୋଲେ ଆମ୍ବ ତୋଟା, ତାଳ ଗଛ, କିଆ ଘୁଣ୍ଡୁଳା ଏସବୁ ଥିଲା। ତେଣୁ ସେ ବାଘ କେଉଁଠି ରହେ ଏମାନେ ବି କେହି ଦେଖିନାହାନ୍ତି। କିନ୍ତୁ ପ୍ରତି ସଂକ୍ରାନ୍ତି ଦିନ, ପୂର୍ଣ୍ଣମୀ ଦିନ ଏଠି କିଛି ଜଣ ବସି ସାଧାରଣତଃ ପାଳି ଟିକେ କରନ୍ତି, ଠାକୁରାଣୀଙ୍କ ପାଖରେ ନୀତି କରନ୍ତି। ଆଉ ସେ ଠାକୁରାଣୀଙ୍କର ନୀତି ହେଇସାରିବା ପରେ ସେଇ ଯେଉଁ ପ୍ରସାଦ ବାହାରେ ନେଇ ଦିଅନ୍ତି, ତାକୁ ସେ ଛୋଟି ବାଘ, ଛୋଟି ବୋଲି କେମିତି ଏମାନେ ଜାଣିଲେ ନା, ସେ ବାଘ ଆସିବ ଯେତେବେଳେ ଆବାଜ କରିକିରି ଆସେ, ଗୋଟାଏ ରଡ଼ି ଦେବ, ସେଇଠୁ ଲୋକ ଜାଣିବେ ଆସିଲା। ଇଏ ଯେଉଁ ବାହାରେ ନେଇ ଦେଇଥିବେ, ସେ କେବଳ ସେଇଆକୁ ଖାଇବାକୁ ହିଁ ଆସେ। ତାହା ସ୍ୱତନ୍ତ୍ର ଠାକୁରାଣୀ ବୋଲି ସେମାନଙ୍କର ଧାରଣା ଥିଲା ସେତେବେଳେ ଯେ ଠାକୁରାଣୀ ଆସିଲେ। ସେ ବାଘ ବି ମଧ୍ୟ କାହାରି କିଛି କ୍ଷତି କରିନି କି କେଉଁଠି ରହେ କେଉଁ ଏମାନେ ଯାଇ ଦେଖିନାହାନ୍ତି। କାହିଁକିନା ସେତେବେଳେ ତ ଜଙ୍ଗଲ ଥିଲା, ସିଆଡ଼କୁ କାହିଁ କିଏ ଯାଉଛି, ଭୟ ବାଘ ଖାଇଯିବ କାଳେ। ତେଣୁ ସିଏ କୁଆଡ଼େ ଗଲା, କ'ଣ ହେଲା, ସିଏ ଯେତିକି ଦିନ ଥିଲା ସେ ପର୍ଯ୍ୟନ୍ତ କୌଣସି ଦିନ ସେ କେବଳ ସେଇ ସଂକ୍ରାନ୍ତି ଆଉ ପୂର୍ଣ୍ଣମୀ ଦିନ ଯେତେବେଳେ ଏଇଠି ଘଣ୍ଟ ବାଜିକିରି ନୀତି ହେବ, ସେ ବାହାରିଲା, ବାହାରିକିରି ଆସିବ, ଗୋଟାଏ ଆବାଜ କରିବ, ରଡ଼ିଦେବ, ସେଇଠୁ ଇଏ ଦେଇଥିବେ ବାହାରେ, ସେ ତାର ଖାଇଲା ଚାଲିଲା। ଏହା ହେଉଛି ତାର ପ୍ରଭାବ, ତାହା ଠାକୁରାଣୀଙ୍କ ପ୍ରଭାବ ବୋଲି ଏମାନଙ୍କର ବିଶ୍ୱାସ।
ଆଚ୍ଛା, ଏବେ କ'ଣ ସେ ବାଘ ଦେଖିବାକୁ ମିଳୁଛି ନା ସେ ବିଷୟରେ କିଛି ଅଛି ସୂଚନା ଅଛି କି ଆପଣଙ୍କ ପାଖରେ?
ନାଇଁ, ସେ କାଳକ୍ରମ ଅନୁସାରେ ତ ଏସବୁ ଜମିବାଡ଼ି ହେଇଗଲା, ତେଣୁ ସେ ଜଙ୍ଗଲ ଭାଙ୍ଗିଗଲା, ତେଣୁ ସେ ବାଘ କୁଆଡ଼େ ଗଲା, କ'ଣ ହେଲା, ତାକୁ ଆଉ କେହି ଦେଖିନାହାନ୍ତି କି କେହି କହିପାରିବେନି, ସେ ବାବଦରେ କିଛି ଇଏ ବି ନାହିଁ। କିନ୍ତୁ ଏହା ଥିଲା ପୂର୍ବର କଥା। ତାପରେ ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଇ ଠାକୁରାଣୀ ରହିଲେ, ସେଇଠୁ ଆମର ପ୍ରତିବର୍ଷ ସେବେ ବି ମଧ୍ୟ ଅଷ୍ଟପ୍ରହରୀ ହୁଏ, ସେବେ ବି ମଧ୍ୟ ସପ୍ତାହ ବସେ। ଏଠି ଗୋଟେ ଚାଳ ଘର ଥିଲା ମନ୍ଦିର ସାଇଟିକି ଲାଗି ଉତ୍ତର ପଟକୁ, ସେଇ ଚାଳ ଘରେ ସପ୍ତାହ ହୁଏ, ସେଇ ଚାଳ ଘରେ ବି ମଧ୍ୟ ରୋଷେଇ ହୁଏ। ଆଉ ଅଷ୍ଟପ୍ରହରୀରେ ଏପଟେ ଗୋଟା ସାଇଡ଼ରେ ଲମ୍ବା ଚୁଲି ହେଇ ପ୍ରାୟ 7-8ଟା ହଣ୍ଡା, ପିତ୍ତଳ ହଣ୍ଡା ସେତେବେଳେ ଥିଲା, ପିତ୍ତଳ ହଣ୍ଡା ବସି ଅଷ୍ଟପ୍ରହରୀ ହୁଏ। ଆଉ ଗ୍ରାମର ତ ସମସ୍ତେ ସହଯୋଗ କରନ୍ତି। ଠାକୁରାଣୀଙ୍କର ନିଜସ୍ୱ ବୋଲି କିଛି ନାହିଁ, ଯାହା ଥିଲା ତାହା ଏ ସେବାୟତମାନଙ୍କୁ ଦିଆଗଲା। କାଳକ୍ରମେ ସେମାନଙ୍କ ନାଁ ରେକର୍ଡ଼ ହେଇଗଲା, ସେମାନେ ତାକୁ ବିକି ବାକି ଦେଲେ। ବର୍ତ୍ତମାନ ଠାକୁରାଣୀଙ୍କର ଜମିବାଡ଼ି ବୋଲି କିଛି ସ୍ଥିତି ନାହିଁ, ଯାହା ଚାଲିଛି ସବୁ ଗାଁ ଲୋକଙ୍କର ଅନୁଦାନ।
ଆଜ୍ଞା।
ତେଣୁ ସପ୍ତାହ ହେଉଛି, ଅଷ୍ଟପ୍ରହରୀ ହେଉଛି। ଏଇ ଠାକୁରାଣୀଙ୍କର ଯେଉଁ ବାର୍ଷିକ ଉତ୍ସବ ପ୍ରତିଷ୍ଠା ଦିବସ ହେଲା, ଏବେ ବି ସୁଦ୍ଧା ଚାଲିଛି। 8ରୁ 8 ମସିହାରେ ପ୍ରତିଷ୍ଠା ହେଲେ, କାହିଁକିନା ସମସ୍ତଙ୍କର ଗୋଟେ ଧାରଣା ହେଲା ଯେ ଭଙ୍ଗା ବିଗ୍ରହ ରଖିବାନି, ବିଗ୍ରହ ବଦଳାଇ ଦେବା। ସେଠୁ ବିଗ୍ରହ ଆସିଲେ, ବିଗ୍ରହ ଆସିକିରି ବଦଳା ହେଇକିରି ଚାରିଆଡ଼େ ସବୁ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ବିମାନରେ ବୁଲି ଆସି ଏଠି ପ୍ରତିଷ୍ଠା ହେଲେ। 5 ଦିନ ଯଜ୍ଞ ବି ମଧ୍ୟ ହେଲା। ଆଉ ତା ଦେହରେ ବି ଯେଉଁ ଖର୍ଚ୍ଚ ବର୍ଚ୍ଚ ସବୁ ହେଲା, ସବୁ ଏଇ ଗାଁ ଲୋକମାନଙ୍କର ଅନୁଦାନ।
ଆଜ୍ଞା, ମୁଁ ଟିକେ ଭଲ ଭାବରେ ଜାଣିବାକୁ ଚାହିଁବି, ଆମ ଚ୍ୟାନେଲ୍ ମାଧ୍ୟମରେ ଟିକେ ଆପଣ ଭଲସେ କହିବେ ଯେ ଯେଉଁ ବିଗ୍ରହ ଆମର ମା ଭଗବତୀ ପୂଜା ପାଉଛନ୍ତି, ଏଇଟା କେତେ ବର୍ଷର ଆଉ ମନ୍ଦିର କେତେ ବର୍ଷର?
ମନ୍ଦିର 1300 ସାଲରେ ହେଇଛି, ଯାହାକି 130 ବର୍ଷ ହେଲା।
ଆଜ୍ଞା। ଆଜ୍ଞା।
ତା ପୂର୍ବରୁ ବିଗ୍ରହ ଅଛନ୍ତି।
କେତେ ବର୍ଷ ହେବ?
ସିଏ ଆଉ ଆମେ କହିପାରିବୁନି, ଆମ ଧାରଣା ଭିତରେ ନାହିଁ। କାହିଁକି ହଁ, ବାବା ଅଜା ତାଙ୍କ ଆଗରୁ
ମାନେ ଆପଣଙ୍କ ବାପା ଅଜା ତାଙ୍କ
12,000 ପୂର୍ବରୁ।
ସିଏ ବହୁତ ଦିନର ବିଗ୍ରହ। କିନ୍ତୁ ସେ ପଦାରେ ଆଜି ପୂଜା ପାଉଥିଲେ। ଏଇଠି ଗୋଟେ ବଉଳ ଗଛ ଥିଲା, ସେ ବଉଳ ମୂଳେ ରଖିକିରି ଗ୍ରାମର ଇଷ୍ଟଦେବୀ ରକ୍ଷାକାରିଣୀ, ସମସ୍ତଙ୍କର ଗୋଟେ ଆତ୍ମ ହୃଦୟ ବିଶ୍ୱାସ ଥାଏ, ତେଣୁ ବିଶ୍ୱାସ ଦ୍ୱାରା ସିଏ ଆସି ପୂଜା ଏଇଠି ପାଉଥିଲେ। ତାପରେ ତ ଏଇଭଳି ପ୍ରକାର ଯେତେବେଳେ କଳାପାହାଡ଼ ଏଇଭଳି କଲା, ସେଇଠୁ ତାପରେ ଗାଁ ଲୋକମାନେ ମୁଖିଆ ମୁଖିଆ ଲୋକ ବସିକିରି ମନ୍ଦିର ପାଇଁ ଯୋଜନା କଲେ, ଠାକୁରାଣୀ କେମିତି ସୁରକ୍ଷିତ ରହିବେ। ଆଉ ତା ପରଠୁ ତ ମନ୍ଦିର ଭିତରେ ଅଛନ୍ତି, କିନ୍ତୁ ସେଇ ଭଗ୍ନ ବିଗ୍ରହ ପୂଜା ହେଉଥିଲେ 2008 ମସିହା ପର୍ଯ୍ୟନ୍ତ, ସେପ୍ଟେମ୍ବର ମାସ।
ଠାକୁରଙ୍କର, ଠାକୁରାଣୀଙ୍କର ଯେଉଁ ମହିମା ଅଛି, ସେ କୁହନ୍ତି ଯେ ଠାକୁରାଣୀକୁ ଯାହା ପଚାରିଲେ ସେ କଥାକରେ ଓ କହିଦିଅନ୍ତି, ଯିଏକି ଯିଏ ଯାହା ମନ ସିଦ୍ଧି ପୂରଣ କରନ୍ତି। ସେଭଳି ଆପଣଙ୍କର ଅନୁଭୂତିରେ କ'ଣ ଥିବ, ସେ ବିଷୟରେ ଦିପଦ କହୁନାହାନ୍ତି।
ଅନୁଭୂତି ହିସାବରେ ବର୍ତ୍ତମାନ ଆମେ ସେଇ ଯେଉଁ ପୂର୍ବ ଆମ ବାପାଙ୍କ ଯେଉଁ କଥା କହିଲେ ଯେ ଏଇ ଯେଉଁ ଡାଇରିଆ ବା ବସନ୍ତ ଏ ଯେଉଁ ରୋଗ ହେଉଥିଲା, ସେ କେବଳ ସେ ଦୂରୀଭୂତ ହେଉଥିଲା ଠାକୁରାଣୀଙ୍କର ପ୍ରଭାବରୁ। କାହିଁକି ନା ସେତେବେଳେ ଲୋକମାନଙ୍କର ହୃଦୟ ବିଶ୍ୱାସ ଥିଲା ଯେ ଠାକୁରାଣୀ ହେଉଛନ୍ତି ଆମର ସର୍ବସ୍ୱ, ଆମର ଇଷ୍ଟ ଦେବୀ, ଗ୍ରାମର ରକ୍ଷାକାରିଣୀ। ଆଉ ଦୈବୀ ପ୍ରଭାବ ବା ଦେବୀ ପ୍ରଭାବ ହେଉଛି ପ୍ରତ୍ୟକ୍ଷ, ଏବେ ବି ମଧ୍ୟ ଅଛି, ତାହା ବିଶ୍ୱାସ ଉପରେ ନିର୍ଭର କରେ। ତାହା ଆମେ ଯେଉଁଭଳି ଭାବରେ ବିଶ୍ୱାସ କରିକି ପୂଜା କରିବା, ଆମେ ପ୍ରସ୍ତର ମୂର୍ତ୍ତି ଭାବି ଯଦି ପୂଜା କରିବା ତାହେଲେ ତାର ଫଳ କିଛି ହେବନି। ଫଳଟା ଏଭଳି ଯାଇତାଇ ଜିନିଷ ନୁହେଁ, ତାହା ସେ ହୃଦୟଙ୍ଗମ କଲେ ଜାଣିପାରିବା। ତେଣୁ ବର୍ତ୍ତମାନ ସମୟ ଅନୁସାରେ ଲୋକଙ୍କର ସେଭଳି ଧାରଣା ଆଉ ନାହିଁ, ଲୋକଙ୍କର ଭାବ ବହୁତ ବଦଳିଗଲାଣି। କାହିଁକି ନା ସରକାରୀ ସ୍ତରରେ ସବୁ ଦେବାଦେବୀ ମନ୍ଦିରର ସୁରକ୍ଷା ପାଇଁ ସାହାଯ୍ୟ ସହାନୁଭୂତି ଆସୁଛି, କିନ୍ତୁ ସାହାଯ୍ୟ ଆସିଲେ କ'ଣ ହେବ, ଲୋକଙ୍କର ସେଇଭଳି ପ୍ରକାର ଭାବ ବା ଭକ୍ତି ରହିଲେ ଠାକୁରାଣୀଙ୍କର ପ୍ରଭାବ ସେବେ ଥିଲା, ଏବେ ବି ମଧ୍ୟ ଅଛି, ତାହା ଆମ ବିଶ୍ୱାସ ଉପରେ ନିର୍ଭର କରେ।
ଆଜ୍ଞା, ଆପଣଙ୍କ ପାଇଁ ମୋର ଗୋଟେ ଶେଷ ପ୍ରଶ୍ନ ରହିବ ଯେ ମନ୍ଦିରରେ ଯେଉଁ ପୂଜା କାର୍ଯ୍ୟ ହେଉଛି ବା ବିଧି ହିସାବରେ ଯେଉଁ ପୂଜା ହେଉଛି, ଏର ମନ୍ଦିରର ପୂଜକ ହିସାବରେ କିଏ ବର୍ତ୍ତମାନ ଅଛନ୍ତି ବା ଆଗରୁ କିଏ ଥିଲେ? ଏଇଟା ବଂଶାନୁକ୍ରମିକ ଯେଉଁଟା ଆମେ ହେରିଡିଟାରୀ କହୁଛେ ସେ ଅନୁସାରେ ଅଛି ନା ଯିଏ ବି କିଏ ଏଠି ପୂଜା କରୁଛନ୍ତି?
ପୂର୍ବରୁ ଯେଉଁମାନେ ପୂଜକ ଥିଲେ ସେ ତ ଜମି ତାଙ୍କୁ ଦିଆହେଇଥିଲା, ସେମାନେ ସେବାକାରୀ ହିସାବରେ ସେବା କରୁଥିଲେ। ତାପରେ କାଳକ୍ରମେ ପୂଜକ ବଦଳିଗଲେ, ଜମି ବି ମଧ୍ୟ ବଦଳିଗଲା। ଯେଉଁ ଗୁଣ୍ଠେ ହେଉ 2 ଗୁଣ୍ଠ ହେଉ ଦିଆହେଇଥିଲା, ସେ ମାଳିକି ଦିଆହେଇଥିଲା, ମାଳି ତାର ତା ଜମି ଦେଇଦେଲା। ଯାହା ହଉ ସେ ଗୋଟେ ଅନୁଷ୍ଠାନରେ ରହିଗଲା, ଏଇଟା ହେଉଛି ବଡ଼ କଥା। ତା ବ୍ୟକ୍ତିଗତ ଭାବରେ ଯାଇନି, କାହିଁକିନା ଏଠି ସ୍କୁଲଟା ସ୍ଥାପନା କରାଗଲା ସେଇ ଜମି ଉପରେ। ଆଉ ମାଳିଠୁ 2 ଜଣ ତାଙ୍କର ବ୍ୟକ୍ତିଗତ ଭାବରେ କିଣିଲେ, କାହିଁକିନା ସେ ତ ଆଉ ସମୂହ ଭାବରେ ହେଇପାରିବନି। 2 ଜଣ ମୁରଲୀଧର ଦାସ ଆଉ ସନାତନ ପଣ୍ଡା, ଏ 2 ଜଣଙ୍କ ନାଁରେ ରେକର୍ଡ଼ କରିକିରି ଆଣି ଜମି ବିକ୍ରି ଖରିଦି କବଳା କରିବା ପରେ ଏମାନେ ସ୍କୁଲକୁ ଦାନ କରିଦେଲେ। ତେଣୁ ଯାହାକି ମାଳି ଜମିରେ ବର୍ତ୍ତମାନ ସ୍କୁଲ ଅନୁଷ୍ଠିତ ହେଇଛି। ଆଉ ଆମେ ଯେଉଁ ଆମର ପୂର୍ବ ଯେଉଁମାନେ ପୂଜକ ଥିଲେ, ପୂଜକ ବି ମଧ୍ୟ ସେଇଭଳି ହିସାବରେ ତାଙ୍କର ନିଜ ଧନ୍ଦା ଅନୁସାରେ ସେମାନେ ପୂଜା ଛାଡ଼ିଦେଲେ, ଆଉ ଜମି ବି ମଧ୍ୟ ଛାଡ଼ିଦେଲେ। ସେମାନେ ଜମି ବିକି ଖାଇଥାନ୍ତି, ତାଙ୍କକୁ ଯେତିକି ଦିଆହେଇଥିଲା ଠାକୁରାଣୀଙ୍କ ସେବା ପାଇଁ, ସେ କ'ଣ କଲେ ନା ଅନ୍ୟକୁ ଦେଇଦେଲେ ଯେ ତମେ ସେବା କର, ବର୍ତ୍ତମାନର ଯେଉଁମାନେ ସେବକ ଅଛନ୍ତି। ଆଉ ସେ ଯାହା ହଉ ଠାକୁରାଣୀଙ୍କ ନୀତି ନିୟମ ଅନୁସାରେ ସକାଳ 7ଟାରୁ ପହଡ଼ ଖୋଲା ହେବ, ମଙ୍ଗଳ ଆଳତୀ ହୁଏ, ସ୍ନାନ ହୁଏ, ବାଲ୍ୟ ଭୋଗ ହୁଏ। ଆଉ କେବଳ ନୀତି ପୂର୍ଣ୍ଣମୀ, ସଂକ୍ରାନ୍ତି ବା ଅନ୍ୟାନ୍ୟ ବହୁତ ଲୋକଙ୍କର ମାନସିକ ପୂରଣ ଯେଉଁମାନଙ୍କର ହୁଏ।
ସେଇ କଥା ମୁଁ ଜାଣିବାକୁ ଚାହୁଁଛି, ଚ୍ୟାନେଲ୍ ମାଧ୍ୟମରେ ଟିକେ କୁହନ୍ତୁ ଯେ ବର୍ତ୍ତମାନ କେଉଁମାନଙ୍କ ବଂଶଧର ଯେ ପୂଜା କାର୍ଯ୍ୟରେ ଲିପ୍ତ ଅଛନ୍ତି?
ସିଏ ବର୍ତ୍ତମାନ ଭୃଗାନନ୍ଦ ଭୂୟାଁ ବୋଲି ଜଣେ ଥିଲେ, ତାଙ୍କର 2 ଘର 2 ଭାଇ, ସେ 2 ଭାଇ ଯାକ ନେଇଥିଲେ ଦାୟିତ୍ୱ ଠାକୁରାଣୀଙ୍କ ସେବା ପାଇଁ, ତାଙ୍କୁ ଦିଆହେଇଥିଲା। ବର୍ତ୍ତମାନ ଜଣେ ଛାଡ଼ି ଦେଇଛନ୍ତି, ଆଉ ଜଣେ ଅଛନ୍ତି, ସେ ରଘୁନାଥ ବିଶ୍ୱାଳ, ମାନେ ରଘୁନାଥ ଭୂୟାଁ, ହଁ ସେ ରଘୁନାଥ ଭୂୟାଁ, ସିଏ ଅଛନ୍ତି ବର୍ତ୍ତମାନ ଉପସ୍ଥିତ ପୂଜକ। ଯାହା ହଉ ପୂଜା କାମ ଆମର ଠିକ୍ ଭାବରେ ଚାଲିଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସବୁ ଠାକୁରାଣୀଙ୍କର ନିଜସ୍ୱ ଏହା କିଛି ନାହିଁ, ଯାହାଦ୍ୱାରା କି ଲୋକମାନଙ୍କର ଭାବ ଭକ୍ତି ଅନୁଦାନରେ ସମସ୍ତ ଅନୁଷ୍ଠାନ ଅଷ୍ଟପ୍ରହରୀ ମାଘ ମାସରେ ହୁଏ 3 ଦିନ। ଏଇ ଗତ କାର୍ତ୍ତିକ ମାସରେ ଶୁକ୍ଳ ପକ୍ଷରେ ସପ୍ତାହ 7 ଦିନ ହେଲା। ବାର୍ଷିକ ଉତ୍ସବ ଅକ୍ଟୋବର ମାସରେ ହୁଏ। ତେଣୁ ବର୍ତ୍ତମାନ ସବୁ କାର୍ଯ୍ୟ ଚାଲିଛି, କିନ୍ତୁ ଠାକୁରାଣୀଙ୍କର ନିଜସ୍ୱ କିଛି ନାହିଁ, ଏଇଟା ହେଉଛି ବଡ଼ କଥା।
ଆଜ୍ଞା।
ସେଥିପାଇଁ ଠାକୁରାଣୀଙ୍କର ଅନୁଦାନ ପାଇଁ ଆଜିକାଲି ସରକାର ତ ବହୁତ ଜାଗାକୁ ବହୁତ କ୍ଷେତ୍ରରେ ଦାନ ଧ୍ୟାନ କରୁଛନ୍ତି, ଯାହାଦ୍ୱାରା କି ଦେବ ମନ୍ଦିର କେମିତି ପରିଚାଳନା ଠିକ୍ ଭାବରେ ରହିବ ବୋଲି। କିନ୍ତୁ ଆମ ଏ ଭଗବତୀଙ୍କ ପାଇଁ କିଛି ସେ ବାବଦରେ ଏପର୍ଯ୍ୟନ୍ତ ହେଇନାହିଁ।
ଆଚ୍ଛା, ଏ ଯେଉଁ ଆମର ଗ୍ରାମ ଦେବତୀ ମା ଭଗବତୀ, ଇଏ ଶୁଣିବାକୁ ମିଳୁଛି ବହୁତ ପୁରାତନ, ସେ ବିଷୟରେ ଆପଣ କ'ଣ କହିବେ? ଇଏ କେତେ ବର୍ଷର ପୁରାତନ, ମନ୍ଦିର କେବେ ସ୍ଥାପନା ହେଇଥିଲା, ମା ଭଗବତୀ କେବେଠୁ ଏଇ ଗାଁରେ ପୂଜା ପାଉଛନ୍ତି, ଆଉ ଏ ମନ୍ଦିର କେବେଠୁ ମଧ୍ୟ ଏଠି ସ୍ଥାପନା କରାଯାଇକି ପୂଜା ହେଉଛନ୍ତି?
ମା ଭଗବତୀ କେତେ ଦିନରେ ଆମେ ବି କହିପାରିବୁନି। ଆମେ ତ ଆମକୁ 70-80 ବର୍ଷ ହେଲା, ଆମେ ପୂର୍ବରୁ ଶୁଣିଛୁ। ବାରହଣ୍ଡିଆ ପୂର୍ବରୁ, ବାରହଣ୍ଡିଆ ଯେଉଁ ବନ୍ଦୋବସ୍ତ ଥିଲା, ତା ଆଗରୁ ଥିଲା ଗୋପପୁର ବଡ଼ିକିରି ଗୋଟିଏ ମୌଜା। ବର୍ତ୍ତମାନ ବଡ଼ ମୌଜା ହେଇଯାଇ ଦୁଇ ଭାଗ ହେଇଯାଇଛି, ଗୋପପୁର ବଡ଼ିକିରି। ଇଏ ଦୁଇ ମୌଜାର ଇଷ୍ଟଦେବୀ ହେଉଛନ୍ତି ମା ଭଗବତୀ। ଇଏଠୁ ଭଗବତୀଙ୍କର ଯେଉଁ ଶିଳା ନେଇକିରି ପାଞ୍ଚ ଜାଗାରେ ସେ ଆଉ ଗୋଟିଏ ଗୋଟିଏ ମୂର୍ତ୍ତି ସ୍ଥାପନା କରିକିରି ସେ ତାଙ୍କର ଚଳୁଛନ୍ତି। କିନ୍ତୁ ମା ଭଗବତୀ ସିଏ ଆମର ମୁକୁନ୍ଦ ବାବା ବୋଲିକି ଜଣେ ଥିଲେ, ବଡ଼ିକିରି ଗୋପପୁର ମଠ ଅଛି ସେଠି ବାବା, ସିଏ ଆସିକିରି 1300 ସାଲରେ ଏ ମନ୍ଦିରକୁ ପ୍ରତିଷ୍ଠା ମାନେ ତିଆରି କରିଥିଲେ। ତା ଆଗରୁ ଏଠି ଇଏ ଗିଲ ବାଡ଼, ଗିଲ ବୁଦା ଥିଲା, ସେ ଦଣ୍ଡା ବି ଆମର ଇଏ ଥିଲା। ଏଠି ଗୋଟେ ବରଗଛ ଥିଲା, ବଉଳ ଗଛ ଥିଲା, ଏସବୁ ଥିଲା। ସେଠି ଠାକୁରାଣୀ ରହିଥିଲେ, ସେ ତାଙ୍କର ଆସିକି ଇଏ କରିଥିଲେ। ତାପରେ ଏଠି ଅଷ୍ଟପ୍ରହରୀ ବି ହୁଏ। ଆଉ ଏଠି ଖନ୍ଦା, ଲମ୍ବା ଖନ୍ଦା ଖୋଳା ହୁଏ, ଯାହାକି ଇଏ ନୁହେଁ, 5 ହାତଟା ବସିବ ହଣ୍ଡା ବସିକିରି ଏଠି ହେବ, ଅଷ୍ଟପ୍ରହରୀ ହୁଏ। ଆଉ ଏଠି ଦୋଳ ମେଲଣ ବି ହେଉଛି। ତାପର ଦାଣ୍ଡ ଯାତ୍ରା ଭଲ ମନ୍ଦ ହୁଏ। ଠାକୁରାଣୀ ଆମର ଗାଁ ବୁଲିବାକୁ ଯାଆନ୍ତି। ଲୋକମାନେ ତାଙ୍କ ବାସ୍ନା ଗଲାବେଳେ ତାଙ୍କ ଘୋଡ଼ା ଟାପୁ ଶୁଣିଛନ୍ତି। ତାପର ସେମାନେ ସେ ଝୁଣା ବାସ୍ନା ହୁଏ, ସେତେ ମାନେ ଘରେ କନ୍ଦିରେ ଗଳିକି ସେ ଦେଖନ୍ତି, ଠାକୁରାଣୀ ଯିବା ଆସିବା କରନ୍ତି। ଆମ ରାସ୍ତାରେ କେହି ପରିଷ୍କାର କରନ୍ତିନି, ସବୁବେଳେ ରାସ୍ତାଟା ପରିଷ୍କାର ହୁଏ। ଏବେ ପରିଷ୍କାର କରିଦେଉଛନ୍ତି, କିନ୍ତୁ ଆଗେ ସେଇଟା ସଫା ରହିବ, କାହିଁକିନା ଠାକୁରାଣୀ ଆସିବେ। ଏମିତିକିରି ଚାଲେ ଆମର। ଏମିତି ଇଏ ସବୁ ବହୁତ ଦିନର ପୁରାତନ, ଏବେକାର ନୁହେଁ କି ଆମେ କହିପାରିବୁନି। ଆମେ କହିବୁ 50-60 ବର୍ଷର କଥା ଆମେ କହିପାରିବୁ, ଆଉ ସାଡ଼ୁ କ'ଣ ଆମର ଅଭିଜ୍ଞତା ଅଛି? ଆମେ ଯାହା ଶୁଣିଛୁ।
ଆଚ୍ଛା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ସଞ୍ଜିତ କୁମାର ଭୂୟାଁ, ଆଉ ମୁଁ ଏଇ ମନ୍ଦିରରେ ଏବେ ପୂଜା କରୁଛି।
ଆଜ୍ଞା, ଆଚ୍ଛା, ଆପଣଙ୍କ ପୂର୍ବରୁ ବା କେବେଠାରୁ ଆପଣଙ୍କର ବଂଶରେ ବଂଶାନୁକ୍ରମିକ ଭାବେ କେଉଁ ମାନେ କେବେଠାରୁ କିଏ ପୂଜା କରି ଆସୁଛନ୍ତି?
ମୋ ଜାଣତରେ ମୋ ଆଗରୁ ଜେଜ, ଠାକୁର ଜେଜ, ସେମାନଙ୍କ ଅମଳରୁ ପୂଜା ହେଉଥିଲା, ମୁଁ ଶୁଣିଥିଲି। ମୁଁ ଶୁଣିଲା ପରେ ମୋ ବାପା ରଘୁନାଥ ଭୂୟାଁ, ତାପରେ ସିଏ ବଡ଼ ରହିଲେ। ତେଣୁ ତା ପୂର୍ବରୁ, ବାପାଙ୍କ ପୂର୍ବରୁ ଆମର ଅଜା ଥିଲେ, ସିଏ କରୁଥିଲେ। ଆଉ ଏମିତି ଚାଲିଛି ପୁରା ପର୍ଯ୍ୟାୟକ୍ରମେ ଆମର। ଆଉ ବର୍ତ୍ତମାନ ମୁଁ ତ ପୂଜା କରୁଛି, ବାପା ବି ଅଛନ୍ତି, ଆଉ ପୂଜା କରୁଛୁ।
ଆଚ୍ଛା, ଆପଣ ଯେଉଁ ପୂଜା କରୁଛନ୍ତି ଏଠି କ'ଣ ସବୁ ମାନେ ପୂଜା ହେଉଛି ଏଠି? ପୂର୍ଣ୍ଣମୀ, ସଂକ୍ରାନ୍ତି ସବୁ ହେଉଛି, କ'ଣ ମାନେ କ'ଣ କେମିତି ପୂଜା ବିଧି ଚାଲିଛି, କେମିତି କ'ଣ ଠାକୁରଙ୍କ ପୂଜା ଅର୍ଚ୍ଚନା ହୁଏ, ସେଇ ବିଷୟରେ ଟିକେ ଆପଣ ଦୁଇ ପଦ ଟିକେ କହିଲେ ଭଲ ହୁଅନ୍ତା।
ଆମର ଠାକୁରାଣୀଙ୍କର ଆଗରୁ ବି ଥିଲା ସଂକ୍ରାନ୍ତି ପୂର୍ଣ୍ଣମୀ, ବହୁତ ପୁରାତନର, ଜେଜେବାପା କି ଠାକୁର ଜେଜ ଅମଳର ସଂକ୍ରାନ୍ତି ପୂର୍ଣ୍ଣମୀରେ ନିହାତି ନୀତି। ଅନ୍ୟ ଦିନ ଅନ୍ନପ୍ରସାଦ ଭୋଗ ନହେଲେ କିଛି ନାହିଁ, ବାଳଭୋଗ ଧୂପରେ ହେଉଛି, କିନ୍ତୁ ପୂର୍ଣ୍ଣମୀ ସଂକ୍ରାନ୍ତିରେ ନୀତିଟି ହୁଏ, ରାତି ହେଉ ବା ଦିନ ହେଉ, ଯାହା ହେଲେ ପଞ୍ଚୁକୀ ଖେଚେଡ଼ି ହେଉ। ଏବଂ ଆମର ଏଠି ମୁଖ୍ୟ ଯେ ଢିଙ୍କି କୁଟା ନାହିଁ ତ ହେମଦସ୍ତାରେ ଯେଉଁମାନେ ଢିଙ୍କି ଆଉ ନାହିଁ, ବର୍ତ୍ତମାନ ହେମଦସ୍ତା ହେଇଗଲା। ଆଗରୁ ଢିଙ୍କି ଥିଲା, ଢିଙ୍କି କୁଟା ଚାଉଳ ନୀତି ହେବ। ଏବେ ବି ସୁଦ୍ଧା ସେଇଆ। ଆମର ଅଧୁଆ କଳ କି କଳର ମିଶା ଉଷୁନା ମିଶା ସେସବୁ ଏବେ ସୁଦ୍ଧା ହେଉନି। ତେଣୁ ନୀତିଟା ସେଇ ହିସାବରେ ହେଉଛି।
ଆଚ୍ଛା, ଆପଣ ଠାକୁରାଣୀଙ୍କ ବିଷୟରେ କ'ଣ କହିବେ? ଏ ଠାକୁରାଣୀ କେତେ ବର୍ଷର, କେବେଠୁ ଠାକୁରାଣୀ ପୂଜା ପାଉଛନ୍ତି ମା ଭଗବତୀ, ଆଉ ମନ୍ଦିର କେତେ ବର୍ଷର?
ମନ୍ଦିରଟା ମୋ ତ ଜନ୍ମ କିଛି ନୁହଁ, ମୁଁ ଏବେକାର, କିନ୍ତୁ ମୁଁ ଶୁଣିଛି ଜେଜେବାପାଙ୍କ ଠାରୁ ଯେ ବର୍ତ୍ତମାନ 130 ବର୍ଷ ହେଲାଣି, 1300 ସାଲ। ଆଉ ମନ୍ଦିର ବି ଲେଖା ହେଇଛି, ସେଥିପାଇଁ କାଳେ କିଏ ଭୁଲିଯିବେ, ଜାଣିପାରିବେନି, ନୂଆ ଆମର ପିଢ଼ିର ବର୍ତ୍ତମାନ ଜାଣିପାରିବେନି, ତେଣୁ ଲେଖା ହେଇଛି 1300 ସାଲ। ତାକୁ ସମସ୍ତେ ହିସାବ କରିପାରିବେନି। ବର୍ତ୍ତମାନ ହେଲାଣି 130 ବର୍ଷ। ତେଣୁକରି ଆଗରୁ ବହୁତ ପୁରାତନ ମନ୍ଦିର, ତା ଆଗରୁ ଠାକୁରାଣୀ ପଦାରେ ଥିଲେ, ସେଇଟା ଆମେ ଶୁଣିବା କଥା।
ଆଜ୍ଞା, ହଉ, ବହୁତ ବହୁତ ଧନ୍ୟବାଦ ଯେ ଆପଣ ଶୁଣୁଥିଲେ ଯେ ମନ୍ଦିରର ପୂଜକ ଯିଏ ବର୍ତ୍ତମାନ ଯିଏ ପୂଜା କରୁଛନ୍ତି, ସେ ତାଙ୍କର ମତ ରଖିଲେ। କଟକ ଜିଲ୍ଲାରୁ କଳ୍ପତରୁ ନାୟକ ରିପୋର୍ଟ, ସୋନକ ଟିଭି।